ରାୟଗଡ଼ା ଜେକେପୁର ସ୍ଥିତ ଜେକେ କାଗଜ କଳ ଭିତରେ ଗତକାଲି ବିଳମ୍ବିତ ରାତିରେ ଜଣେ କର୍ମଚାରୀ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ସରୋଜ ପରିବାର ବର୍ଗଙ୍କ ସହ ରାୟଗଡ଼ା ସହରର ନ୍ୟୁ କଲୋନୀସ୍ଥିତ ପ୍ରଥମ ଗଳିରେ ରୁହନ୍ତି। ଘଟଣାରୁ ପ୍ରକାଶ ଯେ ସରୋଜ ଜେକେ କାଗଜ କମ୍ପାନୀ ଭିତରେ କେମିକାଲ ସପ୍ଲାୟର ପକ୍ଷରୁ କମ୍ପାନୀରେ ଇନଚାର୍ଜ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି କାରଖାନାକୁ ସି ସିଫ୍ଟରେ ଯାଇଥିଲେ। ତେବେ ସେଠାରେ ଥିବା ଏକ ଷ୍ଟୋର ରୁମ୍ରୁ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ ସରୋଜ। ତେବେ ବିଶ୍ୱସ୍ତ ସୂତ୍ରରୁ ଓ ତାଙ୍କ ପରିବାର ବର୍ଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆଇପିଏଲ୍ କ୍ରିକେଟ ବ୍ୟାଟିଂ ଓ ଅନଲାଇନ୍ ଗେମ୍ ଖେଳି ଟଙ୍କା ହାରିଯାଇଥିଲେ, ତେଣୁ ଆତ୍ମହତ୍ୟା କଲେ ବୋଲି। ଏ ଘଟଣା ନେଇ ଚାନ୍ଦିଲି ଥାନା ଆଇଆଇସି ମୃତ ସରୋଜଙ୍କ ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।